ଯେକୌଣସି କ୍ରାଇମ୍ର ଇନଭେଷ୍ଟିଗେସନ ପାଇଁ ଗୋଟେ ପଏଣ୍ଟକୁ ଧରି ନିଆଯାଏ। ଯେହେତୁ ପିଙ୍କି ତମ ନାଁ ନେଇଛି, ତେଣୁ ଇଣ୍ଟ୍ରୋଗେସନ ପାଇଁ ତମକୁ ମୋ ସହିତ ଯିବାକୁ ହିଁ ପଡ଼ିବ।
ତାର ଚେତା ଫେରି ପୋଲିସ ଆଗରେ ସେ କିଛି ବି କହିବା ଆଗରୁ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ପଡ଼ିବ।
ମନେ ପକା, ମନେ ପକା, ତମ ସହିତ କିଏ ଥିଲେ? କୁନା, ସାବିତ୍ରୀ ଅପା। ଡକ୍ଟର, ସେମିତି କ'ଣ କହୁଛି?
ସମ୍ପର୍କରେ ଥରେ ଫାଟ ସୃଷ୍ଟି ହେଲେ ଆଉ ଯୋଡ଼ି ହୁଏନି ନିକିତା।
ଏକଥା ମୁଁ କେବେ ବି ହବାକୁ ଦେବିନି ଆକାଶ। ତମେ ଚିନ୍ତା କରନି ଆକାଶ, ଆମ ସମ୍ପର୍କ ଆଉ ଭଲ ପାଇବା ସବୁଦିନ ପାଇଁ ଅତୁଟ ରହିବ। ଆଜିର ଏ ଘଟଣା ଆମ ପାଇଁ ଏକ ଅଗ୍ନି ପରୀକ୍ଷା। ଯେତେବେଳେ ମୁଖ୍ୟ ଆସାମୀ ଧରା ପଡ଼ିଯିବ, ସେତେବେଳେ ତମେ ସବୁଦିନ ପାଇଁ ଦୋଷମୁକ୍ତ ହେଇଯିବ ଆଉ ପିତ୍ତଳ ମାଠିଆ ଭଳି ଚକଚକ କରିବ। ମୁଁ ଜାଣେ ତମ ମୁଣ୍ଡରେ ଲାଗିଥିବା କଳଙ୍କର ଦାଗ ପାଇଁ ତମେ ସେମିତି କିଛି ବି ଷ୍ଟେପ୍ ନେବନି। ତମେ ଚିନ୍ତା କରନି ଆକାଶ, ମୋ ଉପରେ ଭରସା ରଖ। ଶେଷକୁ ଆମ ଭଲ ପାଇବାର ବିଜୟୀ ହବ। ହେ ଭଗବାନ, ତମେ ପିଙ୍କୁକୁ ବହୁତ ଜଲ୍ଦି ଭଲ କରିଦିଅ, ତା ସେନ୍ସ ଯେମିତି ବହୁତ ଜଲ୍ଦି ଫେରି ଆସୁ। ତାପରେ ଯାଇ ମୁଁ ପ୍ରକୃତ ଅପରାଧୀକୁ ଧରିବାକୁ ସକ୍ଷମ ହେଇପାରିବି। ଆଉ ମୋ ଆକାଶଙ୍କୁ ସାରା ଜୀବନ ପାଇଁ ଦୋଷମୁକ୍ତ କରିଦେବି। ମୁଁ ମୋ ଭଲ ପାଇବାକୁ ପୁଣି ଥରେ ଫେରେଇ ଆଣିବି, ପୁଣି ଥରେ ଫେରେଇ ଆଣିବି।
କିଛି ଦୋଷ ନଥାଇ ଆକାଶ ଭାଇ ଆରେଷ୍ଟ ହେବ। ଆକ୍ଚୁଆଲି ଭୁଲଟା ମୋର, କାହିଁକି ନା ମୁଁ ଦେଖିଛି କ୍ରିସ୍ ଆଉ ହ୍ୟାରି ପିଙ୍କିକୁ କ'ଣ ପିଆଉଥିଲେ, କିନ୍ତୁ ଏକଥା ସବୁ ଦେଖିବି ମୁଁ ନିକିତା ଭାଉଜଙ୍କ ଆଗରେ କିଛି ବି କହିପାରିଲିନି। ଯଦି ନିକିତା ଭାଉଜ ପରେ ଜାଣିବେ ପ୍ରକୃତ ଦୋଷୀ କିଏ, ମୁଁ ଜାଣିବି ସମସ୍ତଙ୍କ ଆଗରେ ଲୁଚେଇ ରଖିଛି, ତାହେଲେ କ'ଣ ହେବ? ମୋତେ ତ କହିବାକୁ ପଡ଼ିବ ଏସବୁ ଯାହା ହେଉଛି ଭୁଲ ହେଉଛି। ହେଲେ କାହାକୁ କହିବି? ଯଦି ବର୍ଷାକୁ କୁହେ ଯେ ଆକାଶ ଭାଇର କିଛି ଭୁଲ ନାହିଁ, ସେ ଦୋଷୀ ନୁହନ୍ତି, ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ମିଳିବା ଉଚିତ। ଯଦି ମୁଁ କ୍ରିସ୍ ଆଉ ହ୍ୟାରି ନା କହିବି ତାହେଲେ ସେମାନେ ମୋତେ ଜୀବନରୁ ମାରିଦେବେ, ନହେଲେ ସବୁତକ ଦୋଷ ମୋ ମୁଣ୍ଡରେ ଲଦିଦେବେ। ତାହେଲେ ନା ନା, ମୋତେ ବହୁତ ଡର ଲାଗୁଛି। ଏ ସିଚୁଏସନରେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହଁ, ମୁଁ ଯେମିତି ହେଲେ ଯିବି, ମୁଁ ଯେମିତି ହେଲେ ନିକିତା ଭାଉଜଙ୍କ ପାଖକୁ ଯିବି।
ମତେ ଲାଗୁଛି ପିଙ୍କିକୁ ପିଆଇଲା ବେଳେ ଇଏ ଆମକୁ ଦେଖିଛି।
ହଁ, ତୁ ଠିକ୍ କହୁଛୁ, ମୁଁ ବି ୟାକୁ ଦେଖିଛି। ଇଏ ସେତେବେଳେ ଆସୁଥିଲା ଆଉ ଚୁପଚାପ ପଳେଇଲା।
ଭାଇ, ଇଏ ଯଦି ସବୁ ସତ କଥା କହିଦେଲା ଆମେ ଫସିଯିବାରେ ଭାଇ। ଭାଇ, କିଛି ଗୋଟେ କରିବାକୁ ପଡ଼ିବ। ମତେ ଭାରି ଭୟ ଲାଗୁଛି ଭାଇ।
ତୁ ଚିନ୍ତା କରନା, ୟା ମୁହଁ ବନ୍ଦ କରିବାକୁ ମତେ ଗୋଟେ ମିନିଟ୍ ଲାଗିବ। ଆ ମୋ ସାଙ୍ଗରେ। ଆଉ କ'ଣ ଚାଲିଛି?
ନାଇଁ, କିଛି ନାହିଁ।
କିଛି ନାହିଁ କ'ଣ ମ? ପିଙ୍କି ବିଷୟ ତମେ କ'ଣ ଜାଣିଛ?
ମୁଁ ମୁଁ କିଛି ଜାଣିନି।
ଏଇ ଦେଖ, ଯାହା ବି ଜାଣିଛ ସଫା ସଫା କୁହ, ନହେଲେ ତମ ଅବସ୍ଥା ଆମେ ଖରାପ କରିଦେବୁ, ବୁଝିଲ?
ମୁଁ କହିଲି ନା, ମୁଁ କିଛି ଜାଣିନି କି କିଛି ଦେଖିନି।
ଆଚ୍ଛା, ହେଲେ ଆମେ ଜାଣିଛୁ ପିଙ୍କିକୁ ଯେତେବେଳେ ଆମେ ଡ୍ରିଙ୍କସ୍ ପିଆଉଥିଲୁ ତମେ ସବୁ ଦେଖିଛ। ହେଲେ ଦେଖିଲେ ବି ତମେ ଆମର କିଛି କରିପାରିବନି, କାରଣ ଆମେ ତମକୁ ଡରୁନା।
କାହିଁକି ଡରୁନୁ ଜାଣିଛ? ଏ ଘରେ ତମର କିଛି ଇଜ୍ଜତ ନାହିଁ, ଗୋଟେ ଟଙ୍କାର ରୋଜଗାର ବି ନାହିଁ। ଶ୍ୱଶୁର ଘରେ ଖାଇ ପିଇ ଘର ଜ୍ୱାଇଁ ହେଇ ରହିଛ, ତେଣୁ ତମ କଥା କେହି ଶୁଣନ୍ତିନି। ଆମେ ଖାଲି ଏତିକି କହିବା ପାଇଁ ଆସିଛୁ, କାହା ଆଗରେ ପାଟି ଖୋଲିବନି, ନହେଲେ ଆମେ ତମକୁ ସଫା କରିଦେବୁ।
କିନ୍ତୁ ଆକାଶ ଭାଇ ତ କିଛି ଭୁଲ କରିନାହାନ୍ତି, ସେ କାହିଁକି ଜେଲ୍ ଯିବେ?
ନାଇଁ, ବେଶୀ ଚାଲାକ ଦେଖାନି। ଆକାଶ ପାଇଁ କ'ଣ କରିବାକୁ ପଡ଼ିବ ସେ କଥା ଆମେ ବୁଝିବୁ। ତମ କାମ ବାସ୍ ଏତିକି କି କାହା ଆଗରେ ପାଟି ଖୋଲିବନି, ମନେ ରହିଲା?
କିନ୍ତୁ
ଏଇଟା ଫାଷ୍ଟ ଇନଷ୍ଟଲମେଣ୍ଟ ପାଟି ନ ଖୋଲିବା ପାଇଁ।
ଆଉ ଯଦି ଆମ କଥା ମାନି ଚୁପ୍ ହେଇଗଲ ତାହେଲେ ଆଗକୁ ଆହୁରି ମିଳିବ। ବାଏ।
ଭାଇ, ତୁ ୟାକୁ ଟଙ୍କା ଦଉଛୁ ସିନା, ୟା ଉପରେ କାହିଁ ମୋର ଜମା ବିଶ୍ୱାସ ହଉନି। ଭୟରେ ଯଦି କିଛି ସେ କହିଦେଲା?
ତୁ ଚିନ୍ତା କରନା, ସେ ବିଲକୁଲ ପାଟି ଖୋଲିବନି।
ହଉ ଠିକ ଅଛି, ତୁ ଗୋଟେ କାମ କର, ତୁ ଘରେ ଥାଇ ୟା ଉପରେ ନଜର ରଖ। ମୁଁ ଏକୁଟିଆ ହସ୍ପିଟାଲ ଯାଇ ସବୁ ମ୍ୟାନେଜ କରିଦେବି। ଠିକ ଅଛି?
ଠିକ ଅଛି।
ମୁଁ ଆସୁଛି, ହେଲା।
ନା, ଏ ଲୋକଟା ଉପରେ ବିଶ୍ୱାସ କରିବାଟା ଠିକ୍ ହବନି। ମୋତେ ଯାଇ ଭିତରେ ଦେଖିବାକୁ ପଡ଼ିବ ସତରେ ସେ କ'ଣ କରୁଛି। ସେ ଥିବା ପର୍ଯ୍ୟନ୍ତ ପିଙ୍କି ପାଖରେ ମୁଁ ରହିବା ଉଚିତ।
ଖୋଲ। ଆରେ, ମୁଁ କହୁଛି ପରା, କବାଟ ଖୋଲ। କିଏ ତୁ? କିଏ ତୁ? ପିଙ୍କି ରୁମରେ କ'ଣ କରୁଛୁ? କହ, କହ, କିଏ ତୁ? କ'ଣ କରୁଥିଲୁ ଏଠି? ହଁ, କ'ଣ କରୁଥିଲୁ ଏଠି? କହ, କୋଉଠି ଯାଉଛୁ? କହ। ଓ ମାଇ ଗଡ୍, ଏ ଘଣ୍ଟା ତ ଆକାଶଙ୍କର। ତାହେଲେ କ'ଣ ଏ ଲୋକଟା ଅନ୍ୟ କେହି ନୁହେଁ ବରଂ ଆକାଶ? ନା ନା, ଏଇଟା ସମ୍ଭବ ନୁହଁ। ତାହେଲେ ଏ ଲୋକ ପାଖକୁ ଏ ଘଣ୍ଟା କେମିତି ଆସିଲା? ତାହେଲେ କ'ଣ ଆକାଶ ସତରେ ପିଙ୍କିକୁ? ଆକାଶ ପୁଣି ପିଙ୍କି, ସେଇଥିପାଇଁ ପିଙ୍କିକୁ ମାରିବା ପାଇଁ ଆସିଥିଲେ, କାରଣ ସତଟା ଲୁଚିଯିବ ଆଉ ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବେ।
ମ୍ୟାଡ଼ାମ, ସେ ଲୋକଟା ଦୌଡ଼ି ଚାଲିଗଲା, ଆମେ ତାକୁ ଧରି ପାରିଲୁନି।
ପିଙ୍କି, ଜଲ୍ଦି ଡକ୍ଟରକୁ ଡାକ। Doctor, doctor!
ଏବେ ପିଙ୍କି ଠିକ୍ ଅଛି, ପଲ୍ସ କିନ୍ତୁ ଟିକେ ସ୍ପିଡ୍ ଅଛି।
କିନ୍ତୁ ଏସବୁ ହେଲା କେମିତି?
କିଏ ଜଣେ ୱାର୍ଡ ବୟ ବେଶରେ ପିଙ୍କିକୁ ମାରିବାକୁ ଆସିଥିଲା, ମେ ବି କଲପ୍ରିଟ୍।
ଓ ମାଇ ଗଡ୍, ଭଗବାନ ତାକୁ ବଞ୍ଚେଇ ଦେଲେ।
ନିକିତା ମୋତେ ଫସେଇବାକୁ ଚେଷ୍ଟା କରୁଛି। ମୁଁ ନିର୍ଦ୍ଦୋଷ। ମୁଁ କାହା ସହିତ ବି କଥା ହେବାକୁ ଚାହୁଁନି, କାହା ସହିତ ବି ନୁହେଁ। ମନା କଲି ପରା, କାହା ସହିତ ମୁଁ କଥା ହେବାକୁ ଚାହୁଁନି। କାହିଁକି ମତେ ଫୋନ କରୁଛ?
ହ୍ୟାଲୋ।
ହ୍ୟାଲୋ ମା, ମୁଁ ନିକିତା କହୁଛି। ଆକାଶ କୋଉଠି ଅଛନ୍ତି?
ଆରେ, ମୁଁ କେମିତି ଜାଣିବି? ସେ ତ ସନ୍ଧ୍ୟାବେଳୁ ଘରେ ନାହିଁ।
ଘରେ ନାହାନ୍ତି? ତାହେଲେ ଗଲେ କୁଆଡ଼େ?
ଆକାଶର କ'ଣ ହେଇଛି? ସବୁ ଠିକ ଠାକ ଅଛି ତ? Hello, hello.
ମତେ ଇମିଡିଏଟଲି ଘରକୁ ଯିବାକୁ ପଡ଼ିବ। ଜାଣିବାକୁ ପଡ଼ିବ ଯେ ଏ ଲୋକ ହେଉଛନ୍ତି ଆକାଶ ନା ଆଉ କିଏ। ଯଦି ଆକାଶ ନୁହନ୍ତି, ତାହେଲେ ଆକାଶ ଗଲେ କୁଆଡ଼େ? ଆଉ ମୋ ଫୋନ୍ କାହିଁ କାଟି ଦେଉଛନ୍ତି? ହ୍ୟାଲୋ ରାକେଶ, ସିକ୍ୟୁରିଟି ଡବଲ କରିଦିଅ। ଏବେ ଯେତିକି ଲୋକ ଅଛନ୍ତି ତାଠୁ ଆହୁରି ଅଧିକ ଲୋକ ଏଠି ରହିବା ଦରକାର। ପିଙ୍କି ରୁମ୍ ସାମ୍ନାରେ କଣ୍ଟିନ୍ୟୁସଲି 24 ଆୱାର୍ସ ପାଇଁ 2ଟା ଲୋକ ୱାଚ୍ କରିବା ଦରକାର। ଓକେ, ଶୁଣ ତମମାନେ, ପିଙ୍କିକୁ ସେଭ୍ କରିବା ଡ୍ୟୁଟି ହେଉଛି ଆମର। ତା ଉପରେ ଯେମିତି କିଛି ବି ବିପଦ ନ ପଡ଼େ। ସେ ଲୋକମାନେ ଆଉ ଥରେ ନିଶ୍ଚୟ ଆଟାକ୍ କରିବେ, ତେଣୁ ଆମ ଡ୍ୟୁଟି ଆମେ ପିଙ୍କିକୁ ସେଭ୍ କରିବା। ଅପରାଧୀ ଯେମିତି ଆଇନ ଆଖିରେ ଖସିକି ଯାଇପାରିବନି, ଆମେ ତାକୁ ପନିଶମେଣ୍ଟ ନିଶ୍ଚୟ ଦେବା। ଅଣ୍ଡରଷ୍ଟୁଡ? ଡକ୍ଟର, ନର୍ସ ଆଉ ୱାର୍ଡ ବୟ ପିଙ୍କି ରୁମ୍ ଭିତରକୁ ଯିବା ପୂର୍ବରୁ ଆମ ସିକ୍ୟୁରିଟି ବହୁତ ଭଲ ଭାବରେ ତାଙ୍କୁ ଚେକ୍ କରିବେ, ତାପରେ ସେମାନେ ରୁମ୍ ଭିତରକୁ ଯାଇପାରିବେ।
ୟେସ୍।
ଓକେ?
Okay ma'am.
ଆସୁଛି।
ନିକିତା, ନିକିତା କେମିତି ଭାବି ପାରିଲା ଯେ ମୁଁ କ୍ରିମିନାଲ ବୋଲି? କେମିତି? ଆରେ, ମୋ ଉପରେ କଣ ତାର ବିଶ୍ୱାସ ନାହିଁ? ଏତେ ଦିନ ସଂସାର କରି ଆମେ ସ୍ୱାମୀ ସ୍ତ୍ରୀ ଭାବରେ ଘରେ ରହିଲୁ, ତାପରେ ବି ପିଙ୍କିକୁ ମୁଁ ପିଙ୍କିକୁ ମୁଁ ରେପ୍ କରିଛି। ମୁଁ ନିକିତାର ମୋ ଉପରେ ବିଶ୍ୱାସ ନାହିଁ।
ସେ କାହିଁ ଏଠି ପାଟି କରୁଛି?
ଏବେ ତାକୁ ନିଶା ହେଇଯାଇଛି।
ଆରେ ନିଶା ହେଇଯାଇଛି ବୋଲି କଣ ଏଠି ପାଟି କରିବ? ତା ଯୋଗୁ କଣ ଅନ୍ୟମାନେ ସମସ୍ତେ ଡିଷ୍ଟର୍ବ ହେବେ? ଯା, ତାକୁ ମନା କର, ଯାଇ ବାହାରେ ପାଟି କରିବ।
ଯାଉ ଯାଉ।
ଯାଅ।
ନିକିତାକୁ ମୁଁ ପ୍ରୁଭ୍ କରିକି ଦେଖେଇବି ମୁଁ ନିର୍ଦ୍ଦୋଷ ବୋଲି। ପ୍ରୁଭ୍ କରିକି ନିଶ୍ଚୟ ଦେଖେଇବି।
ସାର୍, ସାର୍, ଆପଣ ଟିକେ ଚୁପ୍ ହେଇ ବସନ୍ତୁ, ଏଠି ଅନ୍ୟମାନେ ଡିଷ୍ଟର୍ବ ହେଉଛନ୍ତି।
ମୁଁ ତ ତମ ସହିତ କଥା ହଉନି। ମୁଁ ମୋ ସ୍ତ୍ରୀ ନିକିତାକୁ ପଚାରୁଛି, କାହିଁକି ସେ ମତେ କ୍ରିମିନାଲ ବୋଲି କହିଲା? କାହିଁକି ଅନ୍ୟମାନଙ୍କ କଥାରେ ପଡ଼ି ସେ ମୋ ମୁଣ୍ଡରେ ଦୋଷ କାହିଁକି ବୋଳିଲା? ମୁଁ ତାକୁ ପଚାରୁଛି। ତମେ କିଏ? କିଏ ତମେ? ଯାଅ ଯା।
ଆପଣଙ୍କର ଯାହା କଥା ହେବାର ଅଛି ଘରେ ଯାଇ କଥା ହେବେ, ଏଠି କାହିଁ ପାଟି କରୁଛନ୍ତି?
ଘରକୁ ଯିବି ନା, ଏଇଠି ବସେ।
ଦୟାକରି ଆପଣ ଟିକେ ବାହାରକୁ ଯାଆନ୍ତୁ।
ମତେ ବାହାରକୁ ଯିବାକୁ କହିବାକୁ ତମେ କିଏ? କିଏ ତମେ? ମୁଁ ମୋ ପଇସାରେ ପିଉଛି। କିଏ ତମେ?
ଆପଣ ଯିବେ ନା ଆମେ ଜୋର କରି ବାହାର କରିଦେବୁ?
କଣ କହିଲୁ? କଣ କହିଲୁ? ଜୋର କରି ବାହାର କରିବୁ? ମୁଁ ନିର୍ଦ୍ଦୋଷ, କାହିଁ ମତେ ଦୋଷୀ ବୋଲି କହିପାରିବନି। ମୁଁ ନିର୍ଦ୍ଦୋଷ, ମୁଁ ସେଟା ପ୍ରମାଣ କରି ଦେଖାଇବି। ମତେ କହୁଛି ଛାଡ଼।
କ'ଣ ହେଇଛି?
ବାପା, ଇଏ
ଏତେ ସବୁ ପରେ ସେ କାମଟାକୁ ଖତମ କଲୁ ନା ନାଇଁ?
ନାଇଁ ବାପା, ହେଇପାରିଲାନି। ସେ ନିକିତା ସେଠି ଚାଲି ଆସିଲେ ମୁଁ ଆଉ କ'ଣ କରିପାରିଥାନ୍ତି? ଯେମିତି ସେମିତି ନିଜକୁ ବଞ୍ଚେଇ ମୁଁ ସେଠୁ ଖସି ଆସିଲି।
ମୁଁ ଜାଣିଥିଲି ତୁ ଗୋଟେ ମୂର୍ଖ, କିନ୍ତୁ ମୁଁ ଜାଣିନଥିଲି ତୁ ଗୋଟେ ମହାମୂର୍ଖ। ଆରେ ତୋ ଦ୍ୱାରା ଶାଗଟେ ବି ସିଝିଲାନି। ଗୋଟେ ତ ଭୁଲ କରିଥିଲ, ତାପରେ ହସ୍ପିଟାଲରେ ତତେ ନିକିତା ଦେଖିଲା। ଏ ଭଗବାନ, ମଲୁ, ତୁ ମଲୁ। ଆରେ ତମେ ଦିଟାଙ୍କ ମଲ।
ନାଇଁ ନାଇଁ ବାପା, ତମେ ବ୍ୟସ୍ତ ହୁଅନି, ସେମିତି କିଛି ବି ହେବନି। ସେ ନିକିତା ମୋତେ ଦେଖିନି। ତା ଛଡ଼ା ଏମିତି ଗୋଟେ ସାଇନ୍ ମୁଁ ସେ ହସ୍ପିଟାଲରେ ଛାଡ଼ିକି ଆସିଛି, ନିକିତା ଭାବିବ କି ହସ୍ପିଟାଲକୁ ଆକାଶ ଯାଇଥିଲା।
ମାନେ?
ବାପା, ମୁଁ ଆକାଶର ଘଣ୍ଟାଟା ପିନ୍ଧି ହସ୍ପିଟାଲକୁ ଯାଇଥିଲି, ଆଉ ନିକିତା ହାତରୁ ଖସିବା ଟାଇମରେ ସେ ଘଣ୍ଟାଟା ପୋଲିସ ହାତରେ ପଡ଼ିଯାଇଛି।